କେରଳ ବନ୍ୟାର ହିରୋଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଆକାଶ ମାର୍ଗରୁ ଦେବଦୂତ ହୋଇ ଆସିଲେ ଯବାନ। କେରଳରେ ବନ୍ୟା ସ୍ଥିତି ଯେମିତି ସଙ୍ଗୀନ ହୋଇଛି, ତାଠୁ ଅଧିକ ସଂଘର୍ଷପୂର୍ଣ୍ଣ ରହିଛି ଉଦ୍ଧାର କାର୍ଯ୍ୟ। ତେବେ ଚାରିଆଡ଼େ ପାଣି ଓ ତା ଭିତରେ ବଞ୍ଚିବାର ରାହା ଖୋଜୁଥିବା ମଣିଷଙ୍କ ଚିତ୍ର। ଏଭଳି ସ୍ଥିତିରେ କ୍ୟାମେରାରେ କଏଦ ହୋଇଛି ଏମିତି ଚିତ୍ର, ଯାହା ଭାରତୀୟ ଯବାନଙ୍କ ସାହସିକତାର ପ୍ରମାଣ ଦେଉଛି। ବନ୍ୟାର ବିଭୀଷିକାରେ ବନ୍ଧା ପଡ଼ିଥିବା ଶିଶୁଙ୍କୁ ଉଦ୍ଧାର କରିବା ଭିଜୁଆଲ ଆସିଛି। ଏ ଦୃଶ୍ୟ ଆସିଛି କେରଳର ଅଲୁଭା ଅଞ୍ଚଳର। ସବୁଆଡ଼େ ପାଣି ମାଡ଼ି ଯାଇଥିବା ଯୋଗୁଁ ପରିବାର ଲୋକଙ୍କ ସହ ଛାତ ଉପରେ ସହାୟତା ପାଇଁ ଅପେକ୍ଷା କରି ରହିଥିଲା 2 ବର୍ଷର ଶିଶୁ। ସେଠାରେ ଦେବଦୂତ ହୋଇ ପହଞ୍ଚିଥିଲେ ନାଭି ଡ୍ରାଇଭର ଅମିତ। ହେଲିକପ୍ଟରରୁ ଆସି ଡ୍ରାଇଭର ଅମିତ ଛାତ ଉପରେ ଓହ୍ଲାଇ 2 ବର୍ଷର ଶିଶୁକୁ କୋଳେଇ ନେଇ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ସେପରି ଆଉ ଏକ ଦୃଶ୍ୟ ମଧ୍ୟ ଦେଖନ୍ତୁ। କେରଳର ଅଲପୁଝା ଅଞ୍ଚଳରେ 2 ବର୍ଷର କୁନି ପିଲାଟି ହୁଏତ ଜାଣିନଥିବ ଯେ ତା ସହ କ'ଣ ସବୁ ଘଟୁଛି, କିନ୍ତୁ ଯାହା ବି ଘଟିଥିଲା ତା କୌଣସି ଫିଲ୍ମର କାହାଣୀଠାରୁ କମ୍ ନଥିଲା। ଚାରିଆଡ଼େ ବନ୍ୟା ପାଣି ଆଉ ଘରର ଛାତ ଉପରେ 2 ବର୍ଷର କୁନି ପିଲା ସହ ଥିଲେ ଅସହାୟ ମା। ଜଳବନ୍ଦୀରୁ ମୁକ୍ତିର ବାଟକୁ ଚାହିଁ ରହିଥିବା ଆକାଶ ମାର୍ଗରୁ ଦେବଦୂତ ସାଜି ଆସିଥିଲେ ୱିଙ୍ଗ କମାଣ୍ଡର ପ୍ରଶାନ୍ତ। ଯେତେବେଳେ ସବୁ ଆଶା ଛାଡ଼ି ଦେଇଥିଲେ ଏହି ମା, ଭଗବାନ ରୂପରେ ପହଞ୍ଚିଥିଲେ ଗରୁଡ଼ ସ୍ପେଶାଲ ଫୋର୍ସର କମାଣ୍ଡୋ। କୁନି ପିଲାଟିକୁ କାଖେଇ ଘରର ଛାତ ଉପରୁ ହେଲିକପ୍ଟରକୁ ଉଠିଥିଲେ ପ୍ରଶାନ୍ତ। ଏକ ଦଉଡ଼ି ସାହାଯ୍ୟରେ ବନ୍ୟାରେ ବନ୍ଧା ପଡ଼ିଥିବା କୁନି ପିଲାଟିକୁ ଉଦ୍ଧାର କରିଥିଲେ। ଆଉ ଯେତେବେଳେ ମା ଓ କୁନି ପିଲାଟିକୁ ଯବାନ ଉଦ୍ଧାର କରି ହେଲିକପ୍ଟର ଉପରେ ପହଞ୍ଚିଥିଲେ, ମା ମୁହଁରେ ଫୁଟି ଆସିଥିଲା ହସ। ତେବେ ବର୍ତ୍ତମାନ ସମୟରେ କେରଳ ବନ୍ୟା ବିଭୀଷିକା ଭିତରେ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। କାରଣ ଯେବେଠୁ କେରଳ ବନ୍ୟା ଘେରରେ ରହିଛି ବା ପାଣି ଘେରରେ ରହିଛି, ସେବେଠୁ ଉଦ୍ଧାରକାରୀ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରିବା, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା, ଯାହାର ପ୍ରତିଦିନ ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏବେ ମଧ୍ୟ ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, କେଉଁଭଳି ଭାବେ ସେନା ପକ୍ଷରୁ 2 ବର୍ଷର ଶିଶୁ ଦୁଇ ଜଣ ଯେଉଁ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। କୁନି କୁନି ପିଲା ବନ୍ୟା ଘେରରେ ଫସି ଯାଇଛନ୍ତି। ଗୋଟିଏ 2 ବର୍ଷର ଶିଶୁକୁ କିଭଳି ଗରୁଡ଼ କମାଣ୍ଡୋ ଯିଏ ରହିଛନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଜଣେ ଶିଶୁ ତା ମା ସହିତ ଛାତ ଉପରେ ଥିବାବେଳେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ତ ନିହାତି ଭାବେ ସେନାର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି ଏବଂ ଯାହା କୁହାଯିବ, କେରଳ ବନ୍ୟା ବିଭୀଷିକା ଭିତରେ ସେନା ଏକ ବଡ଼ କାମ କରୁଛି ବା ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛି। ତେବେ ଏଇ ଯେଉଁ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ 7 ମାସର ଶିଶୁ ରହିଥିବା ବେଳେ ଅନ୍ୟ ଜଣେ 4 ବର୍ଷର ଶିଶୁ ରହିଛନ୍ତି। ଦୁଇ ଜଣ ଶିଶୁ ବନ୍ୟା ବିଭୀଷିକା ଭିତରେ ଫସି ଯାଇଛନ୍ତି ଏବଂ ତାଙ୍କୁ ସେନା ଉଦ୍ଧାର କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି। ସଂଗ୍ରାମ, ଯେ ଆମେ ଯଦି ଦେଖିବା କେରଳର ଏଇ ଯେଉଁ ଷ୍ଟୋରି ବା ଯେଉଁ କାହାଣୀ ରହିଛି, କୌଣସି ଫିଲ୍ମର କାହାଣୀଠୁ ମଧ୍ୟ କମ୍ ନୁହେଁ। ଯେଉଁଭଳି ଭାବେ ସେନା ଯବାନ ଗୋଟେ ବଡ଼ ଭୂମିକା ନିଭାଉଛନ୍ତି, ଯେଭଳି ବନ୍ୟା ବିଭୀଷିକା ମଧ୍ୟରେ ଯେଉଁ ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି, ତ ନିହାତି ଭାବେ କୁହାଯିବ ଏହା କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ ବୋଲି।
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ, କେରଳରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଛି ଏବଂ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି, ତାରି ଭିତରେ ସେନା ଯବାନ, ଏନ୍ଡିଆର୍ଏଫ୍ ଯେମିତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ସେମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏହି ଘଟଣା ଉପରେ ଅବତାରଣା କରିବା ପୂର୍ବରୁ ଦୁଇଟି ଘଟଣା ପୁଣି ଥରେ ମନେ ପକାଇବା ପାଇଁ ଚାହିଁବା ଯେ ଦେଖନ୍ତୁ, ଯେମିତି ଗୋଟେ ଛୋଟ ଶିଶୁକୁ କାନ୍ଧରେ ଧରି, କାଖରେ ଧରି, ଛତା ଧରି ବୁଡ଼ି ଯାଉଥିବା ପୋଲ ଉପରେ ବା ବ୍ରିଜ୍ ଉପରେ ଦୌଡ଼ି ଦୌଡ଼ି ସେ ଶିଶୁଟିକୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍ର କର୍ମଚାରୀ କହ୍ନେୟା କୁମାର, ଯାହା ଭାଇରାଲ ହେଇଥିଲା ଏବଂ ସେ କେମିତି ହିରୋ ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଉ ଗୋଟେ ଘଟଣା ମଧ୍ୟ ଆମେ ଦେଖିଥିଲେ ଯେ ଜଣେ ଗର୍ଭବତୀ ମହିଳାଙ୍କୁ କେମିତି ଏୟାର ଲିଫ୍ଟ କରାଯାଇଛି ଏବଂ ସେଇଦିନ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। এই ଦୁଇଟି ଘଟଣା ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ଆଉ କିଛି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଯେଉଁ ଦୃଶ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ମୁଁ ଦୁଇଟି ଘଟଣା ସମ୍ପର୍କରେ ପୁଣି ଥରେ କହି ରଖିବି। ଅଲୁଭା ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଥିଲାବେଳେ ଏକ 4 ବର୍ଷର ଶିଶୁକୁ ଛାତ ଉପରୁ ଉଦ୍ଧାର କରାଯାଇଛି ଏବଂ ନେଭି ତରଫରୁ ଯିଏ ଥିଲେ ଅମିତ, ନେଭିର ଡ୍ରାଇଭର, ସେ ତାଙ୍କୁ ଉଦ୍ଧାର କରିଛନ୍ତି। ଚାରିଆଡ଼େ ବନ୍ୟା ପାଣି ଥିଲା, ଛୋଟ ପିଲାଟି ଫସି ରହିଥିଲା, ମାଙ୍କ ସହିତ ତାଙ୍କୁ ଉଦ୍ଧାର କରାଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ ଯେ ୱିଙ୍ଗ କମାଣ୍ଡର ପ୍ରଶାନ୍ତଙ୍କର କଥା, ଛୋଟ କନଫ୍ୟୁଜନ ଥିଲା କିନ୍ତୁ ଦୂର ହୋଇଛି। 7 ମାସର ସେ ଶିଶୁଟି ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ଛୋଟ ପିଲାଟିକୁ ମା କୋଳରୁ ନେଇ ନିଜେ ଆକାଶ ମାର୍ଗରୁ ଓହ୍ଲେଇଥିଲେ ଛାତ ଉପରେ ଏବଂ ଛୋଟ ଶିଶୁଟିକୁ ଧରି ପୁଣି ଥରେ ହେଲିକପ୍ଟରକୁ ଯାଇଥିଲେ, ତାକୁ ଉଦ୍ଧାର କରାଯାଇଥିଲା। ମା ଯେତେବେଳେ ଛୁଆଟିକୁ ଛାଡ଼ୁଥିଲେ, ସେ ସେତେବେଳେ ବି ଭାବିନଥିଲେ ଯେ ଛୁଆଟି ସହିତ କେଉଁଠି କେଉଁ ଜାଗାରେ ପୁଣି ଥରେ ତାଙ୍କର ଭେଟ ହେବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ଛୁଆ ସହିତ ତାଙ୍କୁ ଭେଟ କରାଯାଇଥିଲା। ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେ ଆଶ୍ରୟସ୍ଥଳୀକୁ ପିଲାଟିକୁ ନିଆଯାଇଥିଲା। ତ ଦେବଦୂତ ସାଜି ବର୍ତ୍ତମାନ ସମୟରେ ଓହ୍ଲାଉଛନ୍ତି। ବିଭିନ୍ନ ଜାଗାରେ ଏୟାର ଲିଫ୍ଟିଂ କରାଯାଉଛି। ଆପଣ ଦେଖିଥିବେ ଯେ ଯୁଦ୍ଧ ବିଧ୍ୱସ୍ତ କୁଏତରେ କେମିତି ଏକ ଏୟାର ଲିଫ୍ଟିଂ କରାଯାଇଥିଲା, ତାର ଏକ ଚଳଚ୍ଚିତ୍ର ମଧ୍ୟ ଅକ୍ଷୟ କୁମାରଙ୍କୁ ନେଇ ତିଆରି ହୋଇଥିଲା। ସିଏ ତ ଅନ୍ୟ ଦେଶରେ ଥିଲା, କିନ୍ତୁ ନିଜ ଦେଶ ଭିତରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ କେମିତି ଏୟାର ଲିଫ୍ଟିଂ କରାଯାଉଛି ଏବଂ ବାୟୁସେନା ଏବଂ ନୌସେନା ଏମାନେ ଦିନରାତି ଏକ କରିଦେଇଛନ୍ତି ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ। ଏବଂ ଯେଉଁ 400 ପାଖାପାଖି ମୃତ୍ୟୁ ସଂଖ୍ୟା ଅଛି ବା 370 ଅଛି, ଯଦି ବାୟୁସେନା ଏବଂ ନୌସେନାର ଉଦ୍ଧାର କାର୍ଯ୍ୟ ଏମିତି ବଳବତ୍ତର ରହିନଥାନ୍ତା, ହୁଏତ ଏ ମୃତ୍ୟୁ ସଂଖ୍ୟା କେତେ ହଜାରରେ ପହଞ୍ଚିଥାନ୍ତା, ସେ କଥା ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀମା, ଆମେ ବିଭିନ୍ନ ବୁଲେଟିନରେ ଜଣେ ଓଡ଼ିଆ ଲେଫ୍ଟନାଣ୍ଟ କର୍ଣ୍ଣେଲ ତୀର୍ଥଙ୍କର ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ 7 ମାସର ଶିଶୁଟିକୁ କେମିତି ଉଦ୍ଧାର କରାଯାଇଥିଲା ତାଙ୍କ ଟିମ୍ ତରଫରୁ ଏବଂ ତାରି ଭିତରେ ବଡ଼ ଚ୍ୟାଲେଞ୍ଜିଂ ରହୁଛି। ସେମାନେ ରାସ୍ତାଘାଟ ଠିକ୍ ଭାବରେ ଜାଣିନାହାନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି, ତା ଭିତରେ ସ୍ନେକ୍ ବାଇଟ୍ ବା ସାପ କାମୁଡ଼ାର ଡର ରହୁଛି। ଏକଥା ମଧ୍ୟ କୁହାଯାଉଥିଲା ଯେ ତାଙ୍କରି ଟିମ୍ର ବଡ଼ ବଡ଼ ଯେଉଁ ପାହାଡ଼ି ମୂଷା ଥାଆନ୍ତି, ପାଣି ଭିତରେ ସେମାନେ ରହିଯାଆନ୍ତି। ବର୍ତ୍ତମାନ ସମୟରେ ଗାତରେ ପାଣି ପଶିଲା ପରେ ସେମାନେ ବାହାରକୁ ବାହାରନ୍ତି ଏବଂ ଯବାନମାନେ ଉଦ୍ଧାର କାର୍ଯ୍ୟ କଲାବେଳେ ସେ ପାହାଡ଼ି ମୂଷା ଗୁଡ଼ିକର କାମୁଡ଼ାର ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଶିକାର ହେଉଛନ୍ତି। ହସ୍ପିଟାଲର ଅଭାବ ରହିଛି, ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଭୂସ୍ଖଳନ ଘଟୁଛି ଲଗାତାର ଭାବରେ, ବର୍ଷା ଜାରି ରହିଛି। ତାରି ଭିତରେ ଜୀବନକୁ ପାଣି ଛଡ଼େଇ ଦେବଦୂତ ପରି ଏମାନେ ଆସି ମୃତ୍ୟୁର ଟାପୁ ଭିତରୁ ଯେମିତି ଗୋଟିଏ ପରେ ଗୋଟିଏ ଜୀବନକୁ ଉଦ୍ଧାର କରୁଛନ୍ତି, ଏଇମାନେ ହିଁ ଦେଶର ପ୍ରକୃତ ହିରୋ, ରିଅଲ ହିରୋ ଏଇମାନେ। ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। କହ୍ନେୟା କୁମାରଙ୍କ କଥା ଆସିଥିଲା ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ଅମିତ ଏବଂ ପ୍ରଶାନ୍ତଙ୍କର କଥା ଆସୁଛି, ଏଇ ଯବାନମାନଙ୍କୁ ଦେଶ ବର୍ତ୍ତମାନ ସମୟରେ ସାଲ୍ୟୁଟ୍ କରୁଛି ଯେ ଦେଶର ଯବାନମାନେ କେବଳ ସୀମାକୁ ଜଗି ରହନ୍ତି, ଯୁଦ୍ଧ ସମୟରେ ସେମାନେ କାମ କରନ୍ତି ସେ କଥା ନୁହେଁ, ଦେଶ ଭିତରେ ଆପାତକାଳୀନ ସ୍ଥିତିରେ ମଧ୍ୟ ସେମାନେ ଜୀବନକୁ ପାଣି ଛଡ଼େଇ କେମିତି ଜୀବନ ରକ୍ଷା କରନ୍ତି, ତାର ବଡ଼ ନମୁନା, ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ନିହାତି ଭାବେ ସଂଗ୍ରାମ, ଯେଉଁଭଳି ଭାବେ ପ୍ରଳୟଙ୍କାରୀ ବନ୍ୟା ଆସିଛି କେରଳରେ, ତ ନିହାତି ଭାବେ ହୁଏତ ଆଜି ଯଦି ସେନା ଯବାନ ନଥାନ୍ତେ ତ ନିହାତି ଭାବେ ଯାହା କୁହାଯିବ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇଥାନ୍ତା, ଯାହା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସମସ୍ତ ଆଲୋଚନା ପାଇଁ। ସେପଟେ କେରଳରେ ବନ୍ୟା ବିଭୀଷିକା, 12 ଦିନ ଭିତରେ ବଦଳି ଯାଇଛି ରାଜ୍ୟର ନକ୍ସା। ପାଣି ଭିତରେ ବୁଡ଼ି ରହିଛି ଗାଁ, ସହର ଓ ମହାନଗର। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ଯେମିତି ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି ଜନବସତି। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ରାଜ୍ୟର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକଙ୍କ ପାଖରୁ ପହଞ୍ଚିବା ପାଇଁ ଭରସା କହିଲେ ଜଳପଥ ଏବଂ ଆକାଶପଥ। ତେବେ ବନ୍ୟାରେ ଫସିଥିବା ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ୟା ପାଣି ଖସି ନଥିବା ବେଳେ ଏବେ ବି କେତେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବନ୍ୟା ପାଣିରେ ଘର, ଗାଁ, ସହର ସବୁ ନିଶ୍ଚିହ୍ନ ହୋଇଯାଇଛି। ତେବେ ବନ୍ୟା ଆଶ୍ରୟସ୍ଥଳରେ ପ୍ରାୟ 7 ଲକ୍ଷ ଲୋକ ଆଶ୍ରୟ ନେଇଛନ୍ତି। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ଖାଦ୍ୟ ପୁଡ଼ିଆରୁ ଆରମ୍ଭ କରି ଔଷଧ ଓ ପିଇବା ପାଇଁ ବନ୍ୟା ବିପନ୍ନଙ୍କୁ ପହଞ୍ଚାଇବାର ଉଦ୍ୟମ ଜାରି ରହିଛି। ତେବେ ଏବେ କେରଳର 2ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ଥିବାବେଳେ ବାକି ଜିଲ୍ଲାରୁ ଅରେଞ୍ଜ ଆଲର୍ଟ ହଟାଯାଇଛି। ଏପଟେ ଆଗାମୀ 5 ଦିନ ଯାଏ କେରଳରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଭାରତୀୟ ପାଣିପାଗ ବିଭାଗ କହିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସୁଦ୍ଧା କେରଳ ବନ୍ୟାରେ 370ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ରାଜ୍ୟର 134ଟି ପୋଲ ଓ 16,000 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି ବନ୍ୟା ପାଣିରେ। କେରଳରେ 40,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 27,000 ଘର ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ 67 ଚପର, 24 ବିମାନ ଏବଂ 548 ବୋଟ୍ ନିୟୋଜିତ ଅଛନ୍ତି ଓ ପ୍ରାୟ 21,000 କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ବନ୍ୟା ପରେ ଏବେ ଲୋକଙ୍କ ଉପରେ ଦର ବୃଦ୍ଧିର ବୋଝ ପଡ଼ିଛି। ଆଳୁ କେଜି 90 ଟଙ୍କା ହୋଇଥିବା ବେଳେ କଞ୍ଚାଲଙ୍କା କିଲୋ 400 ଟଙ୍କାରେ ବିକ୍ରି ହେଉଛି। ସେପଟେ ବନ୍ୟା ପରେ ଏବେ ଘାରିଛି ସଂକ୍ରମଣ ଭୟ। ବନ୍ୟା ପାଣି କମିବାକୁ ଲାଗିଥିବା ବେଳେ ବନ୍ୟା ପୀଡ଼ିତାଙ୍କୁ ଏବେ ସଂକ୍ରମଣ ଭୟ ଘାରିଛି। ବନ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ବନ୍ୟା ପ୍ରଭାବିତ ପ୍ରାୟ 7 ଲକ୍ଷ ଲୋକଙ୍କୁ ଏବେ କିପରି ସଂକ୍ରମଣରୁ ରୋକାଯାଇପାରିବ ତାକୁ ନେଇ ଚେଷ୍ଟା କରାଯାଉଛି। ବନ୍ୟା ଅଞ୍ଚଳରେ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ନିୟୋଜିତ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତେବେ କେରଳର ବନ୍ୟା ସ୍ଥିତି ନେଇ ଅଧିକ ଆଲୋଚନା କରିବା ଆମ ସହ କେରଳର ଜଣେ ବାସିନ୍ଦା ଯୋଡ଼ିଛନ୍ତି, କୃଷ୍ଣନ କୁଟି ଫୋନ ଲାଇନରେ ଯୋଡ଼ିଛନ୍ତି। କୃଷ୍ଣନ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କିଭଳି ଫ୍ଲଡ କଣ୍ଡିସନ ରହିଛି କେରଳରେ ଏବଂ ଯାହା କୁହାଯିବ କେରଳର ବର୍ତ୍ତମାନର ଚିତ୍ର ଯାହା ରହୁଛି ନିହାତି ଏକ ଦ୍ୱୀପପୁଞ୍ଜରେ ରହିଲା ପରିକା ଚିତ୍ର ଲାଗୁଥିବ ବୋଲି କୁହାଯାଇପାରିବ।
ତେବେ ଫୋନ ଯୋଗେ ଯୋଗାଯୋଗ ହୋଇପାରିନି। ତେବେ ଆଉ ଥରେ କହି ରଖୁଛୁ, କେରଳରେ ଯେଭଳି ଭାବେ ବନ୍ୟା ବିଭୀଷିକା ଜାରି ରହିଛି, ଦୀର୍ଘ 3 ସପ୍ତାହ ହେଇଯିବ କେରଳବାସୀ ବନ୍ୟା ବିଭୀଷିକା ଭିତରେ ଘାଣ୍ଟି ହୋଇ ପଡ଼ିଛନ୍ତି। ଲୋକଙ୍କ ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହୋଇଛି। ଲୋକଙ୍କ ଘରଦ୍ୱାର ଭାଙ୍ଗିରୁଜି ଯାଇଛି, କେଉଁଠି ଘର ଭୁଶୁଡ଼ି ପଡ଼ିଛି, ରାସ୍ତାଘାଟ ଧୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ଏକ ପ୍ରକାର ଅନ୍ଧକାରମୟ ଜୀବନ ଜୀବିକା ନିର୍ବାହ କରୁଛନ୍ତି କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ସେପଟେ ଏହା ଏସବୁ ଭିତରେ ବର୍ତ୍ତମାନ ସମୟରେ ସଂକ୍ରମଣ ବ୍ୟାପିବାର ବଡ଼ ଆଶଙ୍କା ରହିଛି, କାରଣ ବନ୍ୟା ବିଭୀଷିକା ଭିତରେ ଯେଉଁ ଭାବେ ଜଳମଗ୍ନ ହୋଇ ରହିଛି ପୁରା କେରଳ, ତ ଏହାପରେ ବିଭିନ୍ନ ସଂକ୍ରମଣ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ସେ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହା ବ୍ୟବସ୍ଥାମାନ ଆଲୋଚନା କରାଯାଉଛି, କିଭଳି ଭାବେ ସଂକ୍ରମଣ ରୋଗକୁ ଏଡ଼ାଇ ଦିଆଯିବ ସେ ନେଇ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରହିଛି। ତ ଆପଣ ଦେଖିପାରୁଛନ୍ତି କେରଳର ବନ୍ୟା ପରିସ୍ଥିତିର ଦୃଶ୍ୟ। ନେଇ ଅଧିକ ସୂଚନା ପାଇଁ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୃଷ୍ଣନ କୁଟି, କେରଳ ବାସିନ୍ଦା। କୃଷ୍ଣନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କେମିତି ରହିଛି କେରଳରେ ଫ୍ଲଡ୍ କଣ୍ଡିସନ?
ମ୍ୟାଡାମ, ଏବେ ଟିକେ ବର୍ଷା କମ ହେଇଛି। 2 ଦିନ ହେଲା ବର୍ଷା ନାହିଁ ଏବେ। ତାପରେ ଡାମ ଗୁଡା ସବୁ ବନ୍ଦ କରାଯାଇଛି। 210 ଜଣ ଗୁଡା मरने का संभावना है। 35 ବର୍ଷ ପରେ ଏ ଡାମଟା ଖୋଲା ଯାଇଥିଲା। ତାପରେ ଏଠି ଏୟାରପୋର୍ଟ ଟୋଟାଲି କ୍ଲୋଜ ଅଛି, ମେଟ୍ରୋ କ୍ଲୋଜ ଅଛି, ରେଲୱେ କ୍ଲୋଜ ଅଛି। ତାପରେ 27 ତାରିଖ ଏୟାରପୋର୍ଟ ଖୋଲା ଯିବା କହିକିରି ଆମେ ଜାଣିଲୁ ଏଠି। ତାପରେ ଟୋଟାଲି 7 ଲାଖ ଜଣ ଗୁଡା ସବୁ ଶରଣାର୍ଥୀ କ୍ୟାମ୍ପରେ ଅଛନ୍ତି ଏବେ। ତାପରେ 250 ଶରଣାର୍ଥୀ କ୍ୟାମ୍ପ ଏଠି ଚାଲୁଛି। ତାପରେ ପାହାଡ ଏରିଆର ପାଲକାଡ, ନେନମାରା, କୋଜିକୋଡ କହିକିରି ଜାଗା ଗୁଡା ସବୁ ଏ ପାହାଡର ସବୁ ଧସି ଯାଇଛି କରିକି ଜଣାଗଲା। ତାପରେ କୋଚିର ସେ ପାଣି ବହୁତ ପ୍ରଭାବିତ ହେଇଛି। କୋଚି, ପାଲକାଡ, ଆଲପୁରା, ପତନମଥିଟ୍ଟା ସବୁ ଜାଗାରେ ପାଣି ଏବେ ଭରା ଅଛି। ଯାତାୟାତ ସବୁ ଠପ୍ ହେଇଯାଇଛି ଏଠି। ହ୍ୟାଲୋ?
ହଁ, କୁହନ୍ତୁ କୃଷ୍ଣନ। ତେବେ ଯାହା ସୂଚନା ରହିଛି ଯେ ଯୋଉ କୋଚି ସବୁଠୁ ଅଧିକ ପ୍ରଭାବିତ ହୋଇଛି, ବିମାନ ସେବା ମଧ୍ୟ ବନ୍ଦ ରହିଥିଲା, ବଟ୍ କିନ୍ତୁ ବର୍ତ୍ତମାନ ସମୟରେ ଯାହା କିଛି ଯୋଉ ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ କରୁଛନ୍ତି ଯେ କୋଚିରେ ବିମାନ ସେବା ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି, ସେ ନେଇ କଣ ଅଧିକ ସୂଚନା ରହୁଛି?
ନା ମ୍ୟାଡାମ, ଏବେ ଖୋଲା ଯାଇନି। ଏବେ ମେଟ୍ରୋ ବନ୍ଦ ଅଛି, ରେଲୱେ ବନ୍ଦ ଅଛି। ତାପରେ ସେ 27 ତାରିଖ ଖୋଲା ଯିବ କହିକିରି, 26 ତାରିଖ ଖୋଲା ଯିବ କହିକିରି କହୁଥିଲେ। ସେ ଫୁଲ ଡିଟେଲ୍ସ ଏବେ ନାହିଁ। ହେଲିକପ୍ଟର ସବୁ ଏଠି ଉପରେ ସବୁ ଚାଲୁଛି, ସବୁ ବଚାव କାର୍ଯ୍ୟ ସବୁ ଭଲ ଭାବରେ ଚାଲୁଛି ଏବେ। ବଟ୍ ରେଲୱେ ଏବେ ଖୋଲା ଯାଇନି ଜଣା ଯାଉଛି। ତାପରେ ଇଏ ମୁଲ୍ଲାପେରିୟାର ଡାମ କହିକିରି ଯୋଉଟା ଖୋଲା ଯାଇଥିଲା, ସେ 40 ବର୍ଷ ଆଗରେ ଖୋଲା ଯାଇଥିଲା। ସେ 1979 ର ସେ ବଣିଥିଲା ସେ ଡାମଟା। ଏବେ ସେ ବନ୍ଦ କରାଯାଇଛି। 16 ତାରିଖରେ ବନ୍ଦ କରାଯାଇଛି ସେ ଡାମଟା। ସନ୍ଧ୍ୟା ସମୟ 5:30ରେ ବନ୍ଦ କରାଯାଇଛି ସେଟା।
ଓକେ, ତେବେ କୃଷ୍ଣନ, ଯାହା ଯେତେବେଳେ ବନ୍ୟା ବିଭୀଷିକା ବର୍ତ୍ତମାନ ବି ଜାରି ରହିଛି, 3 ସପ୍ତାହରୁ ଅଧିକ ହେବ, ଲୋକଙ୍କ ଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି, ତ ବର୍ତ୍ତମାନ ସମୟରେ ଯୋଗାଯୋଗ କିପରି କରାଯାଉଛି? ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ଯୋଗାଯୋଗ କରିବା ପାଇଁ କିଛି ସେମିତି ସ୍ୱାଭାବିକ ପରିସ୍ଥିତି ଆପଣାଇଛନ୍ତି କି ବର୍ତ୍ତମାନ ସମୟରେ କେରଳରେ?
ମ୍ୟାଡାମ, ଏଇଠି ସବୁ ବଚାव କାର୍ଯ୍ୟ ସବୁ ଭଲ ଭାବରେ ଚଲୁଛି। ବଚାव କାର୍ଯ୍ୟ ସବୁ ଭଲ ଭାବରେ ଚଳୁଛି ଏଠି। ସେ ଏୟାରଫୋର୍ସ, ତାପରେ ନେଭି ସବୁ ଏଠି ଆକ୍ଟିଭ ଅଛି। ସେ ବଚାव କାର୍ଯ୍ୟ କରିଥିଲେ ସବୁ ଚଳୁଛି। ପ୍ରଭାବିତ ହେଇଛି ମ୍ୟାଡାମ। ଏବେ ସବୁ ହରା ସବଜି ଗୁଡା ମିଳୁନାହିଁ, ସବୁ ତକଲିଫ ଅଛି। ଦୁଧ नहीं है, ମିଲମା ଦୁଧ ସେ ସବୁ ନାହିଁ। ତାପରେ ସେ ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ ଅଛି, ସେଇପାଇଁ ସାମାନ ଗୁଡା ଏଠି ଆସିବାକୁ ଟିକେ ତକଲିଫ ଅଛି। ବଟ୍ ଶରଣାର୍ଥୀ କ୍ୟାମ୍ପରେ ସେ ସବୁ ମିଳୁଛି। ସବୁ ଲୋକ ଗୋଟେ ସେ ଡୋନେଟ୍ କରୁଛନ୍ତି ସେଇଠି, ଖାଇବା ପିଇବାରୁ କପଡ଼ାରୁ ସବୁ ସେଇଠି ଡୋନେଟ୍ କରିକିରି ସେ ଭଲ ଭାବରେ ଚଲୁଛି। ବଟ୍ ଟିକେ ତକଲିଫ ଅଛି। ସେ ଏବେ ଗୋଟେ ହପ୍ତା ପରେ ସେ ନର୍ମାଲ ହବା ଚାନ୍ସ ଅଛି ମ୍ୟାଡାମ।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ କେରଳରୁ ସିଧା ଯୋଡ଼ି ହୋଇଥିଲେ କୃଷ୍ଣନ କୁଟି, କେରଳ ବାସିନ୍ଦା, ଯିଏକି ଅଧିକ ସୂଚନା ଦେଉଥିଲେ।